ନମସ୍କାର, ଖବର ଦୁନିଆ ସହ ମୁଁ ଇତିଶ୍ରୀ। ଆଜିର ମୁଖ୍ୟାଂଶରେ ପଞ୍ଚଭୂତର ଲୀନ ହେଲେ ଜେଟଲୀ, ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ଅନ୍ତିମ ସଂସ୍କାର। କାଶ୍ମୀର ପ୍ରସଙ୍ଗରେ ହୋଇପାରେ ସର୍ବଦଳୀୟ ବୈଠକ। ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ ହେବ ସବୁ ସମସ୍ୟାର ସମାଧାନ। ଏବଂ ଇରାନ ଦେଖାଇଲା ପରମାଣୁ ତାକତ, ଆମେରିକାର ତାଗିଦ ସତ୍ତ୍ୱେ କଲା କ୍ଷେପଣାସ୍ତ୍ର ପରୀକ୍ଷଣ। ଏବେ ସମ୍ପୂର୍ଣ୍ଣ ସମାଚାର। ଶେଷ ଯାତ୍ରାରେ ସ୍ୱର୍ଗତ ଅରୁଣ ଜେଟଲୀ। ଦିଲ୍ଲୀସ୍ଥିତ ନିଗମବୋଧ ଘାଟରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସ୍ୱର୍ଗତ ଅରୁଣ ଜେଟଲୀଙ୍କ ଅନ୍ତିମ ସଂସ୍କାର ହୋଇଛି। ତାଙ୍କର ପୁତ୍ର ରୋହନ ଜେଟଲୀ ପିତାଙ୍କୁ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ନେତାଙ୍କ ଅନ୍ତିମ ସଂସ୍କାରରେ ବିଭିନ୍ନ ଦଳର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। କାଶ୍ମୀର ସୁରକ୍ଷା ପ୍ରସଙ୍ଗରେ ହୋଇପାରେ ସର୍ବଦଳୀୟ ବୈଠକ। ଏନେଇ କେନ୍ଦ୍ର ସରକାର ଯୋଜନା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ସୁରକ୍ଷା ଦୃଷ୍ଟିକୋଣରୁ ସେଠାରେ କେତେକ କଟକଣା ଜାରି କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିବା କାରଣରୁ ଏହି କଟକଣା ସବୁକୁ ଉଚ୍ଛେଦ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଏକ ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି। ସରକାର ବିରୋଧୀ ଦଳ ନେତାଙ୍କ ସହ ଏ ସମ୍ପର୍କିତ ଆଲୋଚନା କରିବାକୁ ଯୋଜନା କରୁଥିବା ବେଳେ ବୈଠକ ଦିଲ୍ଲୀ କିମ୍ବା ଶ୍ରୀନଗରରେ ହେବ। ସେପ୍ଟେମ୍ବର 22ରେ ମୋଦି ଆମେରିକା ଗସ୍ତରେ ଯିବା ପୂର୍ବରୁ କାଶ୍ମୀର ସମସ୍ୟାର ସମାଧାନ ହେବାକୁ ପ୍ରୟାସ କରୁଛନ୍ତି। ଇରାନ ଦେଖାଇଲା ପରମାଣୁ ତାକତ। ଶୁକ୍ରବାର ଇରାନ ତାର ପରମାଣୁ ଅସ୍ତ୍ର ପରୀକ୍ଷଣ କରିଥିବା ଜଣାପଡ଼ିଛି। ଆମେରିକାର ତାଗିଦ ସତ୍ତ୍ୱେ ଇରାନ ତାର ନୂଆ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଆଇଆର୍ସି କର୍ପସର କମାଣ୍ଡର ଏନେଇ ସ୍ଥାନୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 85 ଲକ୍ଷ ଗୃହକୁ ମିଳିଛି ମଞ୍ଜୁରୀ। ସହରାଞ୍ଚଳରେ ମୋଟ 112 ଲକ୍ଷ ଆବାସର ଆବଶ୍ୟକତା ରହିଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 51 ଲକ୍ଷ ଗୃହ ନିର୍ମାଣାଧୀନ ଥିବାବେଳେ 27 ଲକ୍ଷ ଆବାସ ସମ୍ପୂର୍ଣ୍ଣ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏୱାଇର ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିଛି। ପ୍ରଥମ ଥର ଲାଗି ହିତାଧିକାରୀଙ୍କ ପାଇଁ ଶ୍ରେଷ୍ଠ ଆବାସ ନିର୍ମାଣ ନିମନ୍ତେ ପିଏମ୍ଏୱାଇ 2019ର ଘୋଷଣା କରାଯାଇଛି। ପୁଣି ପୁରୀରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଦିୱାନ ବେହେରାକୁ ଶନିବାର ବିଳମ୍ବିତ ରାତିରେ ଏନକାଉଣ୍ଟର ହୋଇଛି। ଏହି ଘଟଣାରେ ବାସେଳି ଥାନା ଆଇଆଇସି ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବିଭିନ୍ନ ଥାନାରେ ଅଭିଯୁକ୍ତ ନାଁରେ 20ରୁ ଅଧିକ ଅପରାଧିକ ମାମଲା ରହିଛି। ଘଟଣାସ୍ଥଳରୁ ଅଫୁଟା ଗୁଳି ଓ ବନ୍ଧୁକ ଜବତ ହୋଇଛି। ଦିୱାନର ଡାହାଣ ଗୋଡ଼ରେ ଗୁଳି ବାଜିବା ଫଳରେ ସେ ଗୁରୁତର ଆହତ ହୋଇଛି। ତୁରନ୍ତ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଜଣକୁ ହତ୍ୟା କରିବା ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରିଥିଲା। ଚଢ଼ାଉ ସମୟରେ ଦିୱାନା ପୋଲିସ ଉପରକୁ ଗୁଳି ଚାଳନା କରିଥିଲା। ପୋଲିସର ପାଲଟା ଫାୟାରିଂରେ କୁଖ୍ୟାତ ଅପରାଧୀ ଦିୱାନ ଆହତ ହୋଇଥିଲା। ମା ସାଜିଲା ବୈରୀ, ତଣ୍ଟି ଚିପି ହତ୍ୟା କଲା 3 ବର୍ଷର ଶିଶୁ କନ୍ୟାକୁ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଲଖାବାହାଲି ଗାଁରେ। ମୃତ ଶିଶୁଟିର ନାଁ ନନ୍ଦିନୀ ସା। ମୃତ ଶିଶୁର ମାମୁଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପୋଲିସ ଶିଶୁଟିର ସାବତ ମାକୁ ଅଟକ ରଖି ପଚରା ଉଚରା ଚଳାଇଛି। ତେବେ କେଉଁ କାରଣରୁ ଏଭଳି କାଣ୍ଡ ଘଟିଛି, ତାହା ଜଣା ପଡ଼ିପାରି ନାହିଁ। ନକଲି ସାମ୍ବାଦିକ ଗିରଫ। ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗରର ଚାରିଜଣ ନକଲି ସାମ୍ବାଦିକକୁ ପୋଲିସ ଗିରଫ କରିଛି। ସେମାନେ ବିଭିନ୍ନ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମରେ କାମ କରୁଥିବା କହି ପୋଲିସ ଅଧିକାରୀଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ତେବେ ପୂର୍ବରୁ ଏମାନଙ୍କ ମଧ୍ୟରୁ ତିନି ଜଣ ଅନ୍ୟ ଘଟଣାରେ ଜେଲରେ ସଜା କାଟିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ନାଭାଲ ଫାଣ୍ଡିଠାରୁ ଅନତି ଦୂରରେ ଘଟିଛି ଏକ ଅଭାବନୀୟ ଘଟଣା। ଦୁଇ ଜଣ କଳା ପଲସରଧାରୀ ଦୁର୍ବୃତ୍ତ ଜନୈକ ମହିଳାଙ୍କଠାରୁ ବ୍ୟାଗ୍ ଛଡ଼ାଇ ନେବା ବେଳେ ମହିଳା ଜଣକ ବାଇକ୍ରୁ ରାସ୍ତାରେ ପଡ଼ିଯାଇଥିଲେ। ସେ ଗଞ୍ଜାମ ଜିଲ୍ଲା ଖଲିକୋଟରୁ ବାଲୁଗାଁ ଅଭିମୁଖେ ଆସୁଥିଲେ। ଆହତ ମହିଳାଙ୍କୁ ବାଣପୁର ଡାକ୍ତରଖାନାକୁ ଅଣାଯିବା ପରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଚଲାଉଛି ସେ ବସିଛନ୍ତି ଦୁଇଟା ପିଲା ବାଇକ୍।
ଅଧଘଣ୍ଟାର ମାନେ କୋଉ ଜାଗାରେ?
ଏ ନାଭାଲ ଆଗକୁ ଟିକେ ପଲସର ବାଇକ୍ରେ ଆସିକି ବାଁ ପଟେ ଓଭରଟେକ୍ କରିକିରି ତାଙ୍କ ବ୍ୟାଗ୍ଟା ଝିଙ୍କି ନେଇଗଲେ। ହଁ, ଝିଙ୍କି ନେଇଗଲା ପରେ ମୋ ବ୍ୟାଗ୍ ନେଇଗଲା, ନେଇଗଲା, ନେଇଗଲା କହି ଏତିକି କହି ପଡ଼ିଲା। ସେ ମୁଁ ଗାଡ଼ି ସ୍ଲୋ ଆସି ପଡ଼ିଗଲେ।
ଚୋରା ପଥର ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ।
ଯାଜପୁର ଜିଲ୍ଲା ଲେମ୍ବୋ ପଞ୍ଚାୟତର ଦୁଲାବାହାଳି ରାସ୍ତାରେ ଏକ ଚୋରା ପଥର ବୋଝେଇ ଟ୍ରକ୍ ଓଲଟି ପଡ଼ିବା ଫଳରେ ନିକଟରେ ଥିବା ଚାଷ ଜମି ନଷ୍ଟ ହୋଇଯାଇଛି। ଏପରିକି ପଥର ଗୁଡ଼ିକ ରାସ୍ତା ଉପରେ ପଡ଼ି ରହିଛି। ଏହି ରାସ୍ତା ଉପରେ ନିର୍ଭର କରୁଥିବା 5000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁର୍ଘଟଣା ସ୍ଥାନରେ ଉତ୍ତେଜନା ସୃଷ୍ଟି ହେବାରୁ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ଫଳରେ ଲୋକମାନେ ଶାନ୍ତ ହୋଇଛନ୍ତି। ତେବେ ଏହି ଅଞ୍ଚଳରେ ଚୋରା ପଥର ଖାଦାନ ବହୁଳ ମାତ୍ରାରେ ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ରାଜସ୍ୱ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ମହାନଦୀ ଚିତ୍ରପଳା ନଦୀରେ ବନ୍ୟା ଯୋଗୁଁ ବ୍ୟାପକ ଫସଲ କ୍ଷତି। ସାଲେପୁର ଦ୍ୱୀପାଞ୍ଚଳ ଓ ନିଶ୍ଚିନ୍ତ କୋଇଲି ବ୍ଲକ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ମହାନଦୀ ଓ ଚିତ୍ରପଳା ନଦୀରେ ବନ୍ୟା ଆସିଛି। ଏହି ବନ୍ୟା ଜଳ ଧାନ ଫସଲ ଉପରେ ମାଡ଼ିଯିବା ଯୋଗୁଁ ଶହ ଶହ ଏକର ଜମିରେ ଧାନ ଗଛ ଗୁଡ଼ିକ ପାଣିରେ ବୁଡ଼ି ରହିଛି, ଯାହାଦ୍ୱାରା କି ରୁଆ ହୋଇଥିବା ଧାନ ଗଛ ଗୁଡ଼ିକ ପଚିଯିବାକୁ ଆରମ୍ଭ କଲାଣି। ଏହି ନଦୀ ଦୁଇଟିରେ ବନ୍ୟା ଆସିବା ଯୋଗୁଁ ବନ୍ୟା ଜଳ ନିଷ୍କାସିତ ନ ହୋଇ ଅନ୍ୟ ଚାଷ ଜମି ଉପରେ ମାଡ଼ୁଛି, ଯେଉଁଥିପାଇଁ ନିଶ୍ଚିନ୍ତ କୋଇଲି ବ୍ଲକର ଜନାର୍ଦ୍ଦନପୁର, ସାମନ୍ତରାପୁର, ବାବୁଜଙ୍ଗ, ପାଳଙ୍ଗା ଓ ପୁରୁଣା ହାଟ ପ୍ରଭୃତି ଗାଁରେ ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରତିବର୍ଷ ବର୍ଷା ଦିନେ ଅଚାନକ ବନ୍ୟା ଯୋଗୁଁ ଏ ଅଞ୍ଚଳର ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ପଡୁଥିଲେ ହେଁ ସରକାରଙ୍କ ତରଫରୁ ଏଥିପ୍ରତି କୌଣସି ଧ୍ୟାନ ଦିଆଯାଉ ନାହିଁ। ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nnsindia.com। ନମସ୍କାର।